ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ସାଧାରଣତଃ ଆମକୁ ଗ୍ୟାଷ୍ଟ୍ରିକ୍ ହେଉଛି ବୋଲି ଆମେମାନେ ଜାଣିପାରୁ, କିନ୍ତୁ ଆମେମାନେ ଜାଣିନାହାନ୍ତି ଏହି ଗ୍ୟାଷ୍ଟ୍ରିକ୍ ଫଳରେ ଭବିଷ୍ୟତରେ ଶରୀରକୁ ବିଭିନ୍ନ ସମସ୍ୟାରେ ପକାଇଥାଏ। ଏହା ବିଭିନ୍ନ ରୋଗ ହେବା ଫଳରେ ପେଟରେ କ୍ୟାନ୍ସର ହୋଇଥାଏ। ଯଦି ଆପଣ ସଠିକ୍ ସମୟରେ ଏହାର ଚିକିତ୍ସା ନ କରନ୍ତି, ତାହେଲେ ପେଟରେ ଘା ହୋଇଥାଏ, ପରେ ଏହା ଅଲସର ଠାରୁ ଆରମ୍ଭ କରି କ୍ୟାନ୍ସର ହୋଇଥାଏ। ଯଦି ସଠିକ୍ ସମୟରେ ଆପଣମାନେ ଖାଦ୍ୟ ଖାଆନ୍ତି ନାହିଁ, ତାହେଲେ ସମସ୍ତ କ୍ଷେତ୍ରରେ ଏହି ରୋଗ ଆରମ୍ଭ ହୋଇଥାଏ। ଯଦି ଆପଣ ଦିନକୁ 4 ଥରରୁ ଅଧିକ ଖାଦ୍ୟ ଖାଉଛନ୍ତି, ଅର୍ଥାତ୍ ଅଧିକ ଜଳ ଗ୍ରହଣ କରୁଛନ୍ତି, ତାହେଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ କେବେ ହେଲେ ହୋଇନଥାଏ। ଗ୍ୟାଷ୍ଟ୍ରିକ୍ ହେବା ଆଗରୁ ଯଦି ଆପଣଙ୍କ ପାଖରେ ଏହି ଲକ୍ଷଣ ଦେଖାଯାଇଥାଏ, ତ ଭାବି ନିଅନ୍ତୁ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହୋଇଛି ବୋଲି, ତାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ପେଟରେ ଜଳାପୋଡ଼ା ଆରମ୍ଭ ହୋଇଥାଏ ଏବଂ ଛାତିରେ ପେନ୍ ହେବା ଭଳି ଅନୁଭୂତି ହୋଇଥାଏ, ତା ସହିତ ଯଦି ଆପଣ ଅଳ୍ପ ଖାଦ୍ୟ ଖାଇବା ପରେ ପେଟରେ ଭୋକର ପରିମାଣ କମିଥାଏ, ପେଟ ଫୁଲି ଯାଇଥାଏ କିମ୍ବା ଖାଦ୍ୟ ବଦହଜମି ହୋଇଥାଏ ଏବଂ ବାନ୍ତି ଲାଗିଥାଏ, ତାହେଲେ ଜାଣନ୍ତୁ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହୋଇଛି ବୋଲି। ଗ୍ୟାଷ୍ଟ୍ରିକ୍ର କାରଣ, ଆପଣଙ୍କୁ କ'ଣ ପାଇଁ ଗ୍ୟାଷ୍ଟ୍ରିକ୍ ହୋଇଥାଏ? ଭୁଲରେ ବି ଯଦି ଆପଣ ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ଦୂରେଇ ରୁହନ୍ତୁ। ଅର୍ଥାତ୍ ଫାଷ୍ଟଫୁଡ଼୍ ଖାଦ୍ୟ, ଚାଇନିଜ୍ ସହ ରାଗଯୁକ୍ତ ଖାଦ୍ୟ ଯଦି ଖାଉଛନ୍ତି, ତାହେଲେ ଏହାକୁ କମ୍ ଖାଆନ୍ତୁ, ନଚେତ୍ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ବଢ଼ିଥାଏ। ଯେତେବେଳେ ବି ଆପଣ ଏହିପରି ସମସ୍ତ ଖାଦ୍ୟ ଖାଉଛନ୍ତି, ଖାଦ୍ୟକୁ ସଠିକ୍ ଭାବରେ ଖାଆନ୍ତୁ, ଅର୍ଥାତ୍ ଅଧିକ ତେଲ, ଅଧିକ ଲଙ୍କା ଖାଆନ୍ତୁ ନାହିଁ, ନଚେତ୍ ପେଟର ଇନଡାଇଜେସନ୍ ହୋଇନଥାଏ। କେତେବେଳେ ବି ନିଜର ପେଟକୁ ଖାଲି ରଖନ୍ତୁ ନାହିଁ କି ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ। ଅଳ୍ପ ଅଳ୍ପ କରି ଖାଆନ୍ତୁ, ଅଧିକ ଥର ଖାଆନ୍ତୁ ଏବଂ ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ଖାଇବା ପରେ ଲେଟ୍ରେ ଶୋଇବାକୁ ଯାଆନ୍ତୁ। ଖାଇବାର କିଛି ସମୟ ପରେ ଶୋଇବା ଶରୀର ପାଇଁ ଭଲ ହୋଇଥାଏ। ଯଦି ଆପଣ ସଠିକ୍ ସମୟରେ ଶୋଇଥାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଗ୍ୟାଷ୍ଟ୍ରିକ୍ ହୋଇନଥାଏ। ଯଦି ଆପଣ ପ୍ରଥମରୁ ଏହାର ଅବହେଳା କରନ୍ତି, ତାହେଲେ ଆପଣଙ୍କୁ ଅଲସର ହୋଇଥାଏ, ପରେ ଖାଦ୍ୟ ନଳୀରେ ଘା ହୋଇଥାଏ, ପରେ ଛିଦ୍ର ହୋଇଥାଏ ଏବଂ କ୍ୟାନ୍ସର ହୋଇଥାଏ। ପ୍ରଥମରୁ ଏହାର ଚିକିତ୍ସା କରିବା ଆବଶ୍ୟକ, ନଚେତ୍ ଆପଣଙ୍କ ପାଇଁ ବିପଦ ଆସିଥାଏ।